ଏଆଇ ଏତେ ଇମ୍ପ୍ରୁଭ୍ କଲାଣି, କେବେ କ'ଣ ତମକୁ ନେଇକି କେବେ ସେ ବାବଦରେ କ'ଣ କହିବାକୁ ଚାହିଁବ?
ଏଆଇ ଯେତିକି ଇମ୍ପ୍ରୁଭ୍ କରିଛି, ଯେତିକି ଆମକୁ ପ୍ଲସ୍ ପଏଣ୍ଟ ଅଛି, ସେତିକି ମାଇନସ୍ ପଏଣ୍ଟ ବି ଅଛି। ଏଆଇ ଯଦି ବି କିଛି ଆଗକୁ ନେଇ ସେମିତି କିଛି କରୁଛି, ତାହେଲେ ଆମର ସାଇବର କ୍ରାଇମ୍ ଅଛି, ଆମେ ଲିଗାଲ ୱେରେ ତାକୁ କେସ୍ କରିପାରିବା, କେସ୍ ଫାଇଲ୍ କରିପାରିବା, ଯେଉଁଟାକି ଆମକୁ ପ୍ରଫିଟ୍ ହେବ। ଲିଗାଲ ୱେରେ ଆମେ କେସ୍ କରିବା ଯଦି ସେମିତି କିଛି, ଯଦି ମୁଁ ଭୁଲ କରିନି ତ ମୁଁ ଲିଗାଲ ୱେରେ କେସ୍ କରିପାରିବି। ତାକୁ ନେଇକି ମୋର ଡର ନାହିଁ। ଫ୍ୟାମିଲି ବି ସପୋର୍ଟ ଅଛନ୍ତି, ମେନ୍ ଜିନିଷ ସେମାନେ ଅଛନ୍ତି, ଆଉ କିଛି ଦରକାର ନାହିଁ।
ଫ୍ୟାମିଲିର ବହୁତ ବିଶ୍ୱାସ।
ଫ୍ୟାମିଲିର ବହୁତ ବିଶ୍ୱାସ, ଫ୍ୟାମିଲି ପଛରେ ଛିଡ଼ା ହେଇଛନ୍ତି, ଦେଖାଯାଉନାହାନ୍ତି, ପଛଟା ଅଛନ୍ତି।
ଫ୍ୟାମିଲି, ଫ୍ରେଣ୍ଡ, ଫ୍ୟାନ୍, କାହାକୁ ଉପରେ ରଖିବେ, କାହାକୁ ସେକେଣ୍ଡରେ ରଖିବେ, କାହାକୁ ଥାର୍ଡରେ ରଖିବେ?
ଫାଷ୍ଟ ଅଛି ଫ୍ୟାମିଲି, ମୋର ଫାଷ୍ଟ ପ୍ରାୟୋରିଟି ଫ୍ୟାମିଲି। ଆପଣ ଯେଉଁ ସିକ୍ୱେନ୍ସ କଲେ ସେଇ ସିକ୍ୱେନ୍ସ ହିଁ ଫ୍ୟାମିଲି, ଫ୍ରେଣ୍ଡ, ଫ୍ୟାନ୍। ଫ୍ୟାନ୍ ତ ନୁହେଁ ସେମାନେ, ସେମାନେ ବି କାଇଣ୍ଡ ଅଫ୍ ଫ୍ରେଣ୍ଡ ମୋର। ତାଙ୍କ ପାଇଁ ଆଜି ଅଛି, ତାଙ୍କୁ ଫ୍ୟାନ୍ କହିପାରିବିନି ମୁଁ, ତାଙ୍କ ପାଇଁ ଆଜି ମୁଁ ଏଇଠି ଅଛି। ସବୁ ମୋ ଫ୍ରେଣ୍ଡ।
ଆଚ୍ଛା ଜ୍ୟୋତି, ବାଇ ଲୁକ୍ ବି ଏତେ କ୍ୟୁଟ୍ ଅଛ, ଚକୋଲେଟ୍ ବୟ ତ ବହୁତ ଜଣ ଡାକୁଥିବେ, କେତେ ଜଣଙ୍କ ମନକୁ ଜିତିଛନ୍ତି ଆଉ କେତେ ଜଣଙ୍କ ମନର ମଣିଷ?
ପିଲା ବହୁତ ଏମିତି କମେଣ୍ଟ କରନ୍ତି କି
ପିଲା ନୁହଁ, ଝିଅଙ୍କ କଥା କୁହ।
ଆଉ ମୁଁ ଏଇଠି ଝିଅଙ୍କ କଥା କ'ଣ କହିବି, ଯଦି ପୁଅ ପିଲାମାନେ ଲାଇନ୍ ମାରୁଥିବେ?
ତାହେଲେ ଆକ୍ସେପ୍ଟ କରୁଛ ତ ପୁଅ ବି ଲାଇନ୍ ମାରୁଛନ୍ତି?
ଅଛନ୍ତି ପୁଅ ପିଲା କିଛି ତ, ମାନେ ମୁଁ ତାଙ୍କୁ କିଛି ବିରୋଧ କରୁନି କି ହଁ, ତାଙ୍କର ଯୋଉଟା ଭଗବାନ ଯୋଉଟା ତାଙ୍କୁ ଗଢ଼ିଛନ୍ତି, ତାଙ୍କ ୱେରେ ବି ସେମାନେ ଠିକ୍ ଅଛନ୍ତି। ହଁ, ତାଙ୍କର କିଛି ଆଟ୍ରାକ୍ସନ୍ ଅଛି ଯଦି ପୁଅ ପିଲାଙ୍କର, ରେସ୍ପେକ୍ଟ କରେ, ବଟ୍ that ମୁଁ ତାଙ୍କୁ ବଢ଼ାବା ଦିଏନି, ବଟ୍ ହଁ, ରେସ୍ପେକ୍ଟ କରେ, ବଢ଼ାବା ଦିଏନି।
ତାକୁ ବି ରେସପେକ୍ଟ କର ତମେ? ତାହେଲେ ଠିକ ଅଛି। ପୁଅ ଝିଅ କେତେ ଅଛନ୍ତି, ମାନେ ଦିନରେ କେତେଟା ମେସେଜ ଆସେ, କେମିତି କ'ଣ ହ୍ୟାଣ୍ଡେଲ କରନ୍ତି କୁହନ୍ତୁ?
ଅଛି ଏମିତି, ମୁଁ ଯଦି ଆପଣଙ୍କୁ ମୋର ଚାଟ୍ସ ତ ଦେଖେଇବି କାଢ଼ିକି, ଏବେ ସ୍କ୍ରୋଲ୍ କରୁଥିବେ କରୁଥିବେ କରୁଥିବେ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ନମ୍ବର।
ନମ୍ବର କୋଉଠୁ ପାଉଛ?
ସେଇ ଜିନିଷ ହିଁ ମେନ୍ ଜିନିଷ ହେଲା କି ମୁଁ ମୋର ଗୋଟେ ଅଲ୍ଟ୍ରା ନମ୍ବର ଥିଲା, ସେ ଅଲ୍ଟ୍ରା ନମ୍ବରକୁ ମୁଁ ଯେତେବେଳେ ବହୁତ ସାରା ହେଇଗଲା, ମୁଁ ଗୋଟେ ମୋ ପର୍ସନାଲ୍ ନମ୍ବର କଲି, ଯେଉଁଟାକି ମୋର ଅଲ୍ ଟାଇମ୍ ପରମାନେଣ୍ଟ ନମ୍ବର ରହିଲା। ସେଇ ନମ୍ବରରେ ପିଲା ମୁଁ କହିଥିଲି କି ମୁଁ ଯେତେ ସବୁ କଣ୍ଟାକ୍ଟ ଥିଲେ, ମୁଁ ସମସ୍ତଙ୍କୁ କହିଥିଲି ଏଇ ନମ୍ବର କାହାକୁ ଦେବନି, ଏଇଟା ମୋ ପର୍ସନାଲ୍ ନମ୍ବର, ଏଇଟା ମୋ ପର୍ସନାଲ୍ ୟୁଜ୍ ଆଉ ପ୍ରଫେସନାଲ୍ ବିଜନେସ୍ ଲାଇନ୍ରେ ମୁଁ ୟାକୁ ୟୁଜ୍ କରିବି। ସେଇଟା ବି କିଏ କ'ଣ କେମିତି କ'ଣ କରିକି ନମ୍ବର ନେଇ ଆସୁଛନ୍ତି। ତାପରେ ବି ମୁଁ ଇମେଲ୍ କରିଦେଇଛି ଆମର କଣ୍ଟାକ୍ଟ ଇନଷ୍ଟାଗ୍ରାମରେ, ମେଲ୍ରେ ସବୁ କଣ୍ଟାକ୍ଟ କରିବେ। ମେଲ୍ରେ କର, ଭାଇ ଟିକେ ରିପ୍ଲାଏ ଦେବ, ଆଉ ପୁଅ ପିଲା ଭାଇ ଟିକେ ରିପ୍ଲାଏ ଦେବ, ଝିଅ ପିଲା ତମ ସହିତ ବହୁତ ଅର୍ଜେଣ୍ଟ କଥା ଥିଲା, ଟିକେ ବୁଦ୍ଧ ପାର୍କରେ ଆସିକି ଦେଖା ହେଇପାରିବ କି ଏକ୍ସପ୍ଲେନର।
ଜାଣିଗଲେଣି ଯେ ଆପଣଙ୍କ ଘର ବୁଧବାର।
ବୁଦ୍ଧ ପାର୍କ ବୋଲି, କାହିଁକିନା ମୁଁ ମୋଷ୍ଟଲି ଭିଡ଼ିଓ କରେ ନା, ଏଇଠି ତ ପାଖରେ ହିଁ ହେଇଥିବି। ଆଉ କିଏ ଗୋଟେ ଟିକେ ଏକ୍ସପ୍ଲେନେଟର ଆସିକି ଦେଖା କରିବା, କିଏ ଗୋଟେ ଡିଏନ୍ ରେଗାଲିଆରେ ଆସେ।
କେବେ ଡର ଲାଗେନି?
ଥୋଡ଼ି ମୁଁ ଯାଉଛି ଏମିତି ସେ ଡାକିଦେବେ ବୋଲି ଥୋଡ଼ି କ'ଣ ଯିବାର ଅଛି?
ଏବେ ଯେହେତୁ ଗୋଟେ ଇନସିଡେଣ୍ଟ କୁହନ୍ତୁ କି ପୁରା ମେସେଜ କରିକି, କଲ୍ କରିକି, ଇନଷ୍ଟା ହଉ କି ଆପଣଙ୍କର ମେଲରେ ହଉ, ମେଲରେ ବି ତ ମେସେଜ ଆସେ, କି ପୁରା ପାଗଳ କରିଦେଇଛି ଜ୍ୟୋତି, କଥା ହବାକୁ ବାଧ୍ୟ ହେଇଛନ୍ତି, ବୁଝେଇଛନ୍ତି।
ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଗୋଟେ କମେଡ଼ି ଇନସିଡେଣ୍ଟ ହେଉଛି। ମୁଁ ରସୁଲଗଡ଼ ଯାଇଥିଲି, ସେଇଠି ତିନିଟା ଝିଅ ଥିଲେ ଯେଉଁଟାକି ମୋତେ ନୋଟିସ୍ କଲେ। ସେମାନେ ଗୋଟେ ବାହାନା ଏକ୍ସପ୍ଲେନ୍, ମୁଁ ଏକ୍ସପ୍ଲେନ୍ ମଲ୍ ଯାଇଥିଲି, ମଲ୍ ଗେମ୍ ସେକ୍ସନକୁ ଯାଉଥିଲି ଟିକେ ଏନ୍ଜୟ କରିବା ପାଇଁ ସାଙ୍ଗମାନଙ୍କ ସହିତ।
ରସୁଲଗଡ଼ କ'ଣ ପାଇଁ ମାନେ?
ସାଙ୍ଗମାନେ ଆଗୁଆ ପଳେଇଛନ୍ତି, ମୁଁ ସ୍କୁଟିରେ ଯାଉଛି ପଛପଟେ। ତିନିଟା ଝିଅ ମୋତେ ଦେଖିଲେ, ସଡନଲି ଦେଖିକି କହିଲେ, ରଖିଲେ, ତମେ ମାଟିନା, ତମେ ଭିଡ଼ିଓ କର ନା ଇନଷ୍ଟାଗ୍ରାମରେ, ମୁଁ ଦେଖିଛି, ଆକ୍ଚୁଆଲି ଗୋଟେ ହେଲ୍ପ କରିବ, ଆମେ ଏଇଠୁ ଚାଟ୍ ଖାଇ ଦେଇଛୁ ଆଉ ଆମ ପାଖରେ ନାହିଁ, କ୍ୟାସ୍ ନାହିଁ, ମୁଁ ଦେଇଦେବୁ। ମୁଁ କହିଲି ମୋ ପାଖରେ ବି ତ କ୍ୟାସ୍ ନାହିଁ। ନା ଠିକ୍ ଅଛି, ତମେ ଅନଲାଇନ୍ କରିଦିଅ, ମୋର ଆକ୍ଚୁଆଲି ସର୍ଭର କାମ କରୁନି, ତମେ ଟିକେ ଚାଲି ଯାଇକି ଅନଲାଇନ୍ କରିଦେଉନ। ମୋତେ ସେଠି ଡାଉଟ୍ ଲାଗିଲା କି ଏମାନେ କ'ଣ ଏମିତି ତିନିଟା ଝିଅ ପୁଣି କାହା ପାଖରେ ଥୋଡ଼ି ଏମିତି ନଥିବ।
ତିନିଟା ଝିଅ କେମିତି କ'ଣ ତାଙ୍କ ଗେଟଅପ୍ ଥିଲା?
ଗେଟଅପ୍ ଜଣଙ୍କର ମଡ଼ର୍ଣ୍ଣ ଥିଲା, ଜଣେ କୁର୍ତ୍ତି ପିନ୍ଧିଥିଲା, ଆଉ ଜଣ ଏମିତି ମନେ ହେଇଗଲାଣି।
ମଡର୍ନ ଥିଲା ବାକି ଫ୍ରେଣ୍ଡସ୍ ଲାଗୁଥିଲେ?
ଫ୍ରେଣ୍ଡସ୍ ଲାଗୁଥିଲେ ଦୁଇ ଜଣ ତିନି ଜଣଙ୍କ ବହୁତ କ୍ଲୋଜ୍ ଥିଲେ। ତ ତିନି ଜଣ ପାଖରେ ଏମିତି କ'ଣ କାହା ପାଖରେ ପଇସା ନଥିଲା ଆଉ ସେମାନେ କାହାକୁ ମାଗି ପାରୁଥିବେ। ମୋର ୱିକ୍ ପଏଣ୍ଟ ହେଉଛି ମୁଁ କାହାକୁ ନା କହିପାରୁନି।
ଏ ନାଁ ନ କହିପାରିବାଟା ପ୍ରୋବ୍ଲେମ ବହୁତ।
ନା ନ କହିପାରିବାଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଛି ଅଲରେଡ଼ି, ସେଦିନ ବି କ୍ରିଏଟ୍ କରିଲା। ସେଦିନ ମୁଁ ତାଙ୍କୁ ନା କହିପାରିଲିନି। ମୁଁ କହିଲି ଠିକ୍ ଅଛି, ଚାଲ ଦେଖିବା କ'ଣ ହେଉଛି, ଚାଲ ମୁଁ ନହେଲେ ପେମେଣ୍ଟ କରିଦେବି। କେତେ 20 20 20 ସମଥିଙ୍ଗ 60 ହେଉଥିଲା। ମୁଁ ଗଲି, ସେଠି ପହଞ୍ଚିଲା ପରେ ସେ କହୁଛନ୍ତି କି ଇଏ ଗୋଟେ କାମ କର, ନହେଲେ ନମ୍ବର ନେଇଯାଅ, ନମ୍ବର ସେଇ ନମ୍ବରକୁ ପେମେଣ୍ଟ କରିଦେବ, ଆମେ ତମେ କାହିଁ ଏତେ କଷ୍ଟ କରିବ, ଆଗରେ ଅଛି ଜିନିଷଟା, ତମେ କାହିଁ ନେବ। ନା, ଠିକ୍ ଅଛି, ନମ୍ବର ଦିଅ, ପେମେଣ୍ଟ କରିଦେଉଛି। ମୁଁ ବହୁତ ଇନୋସେଣ୍ଟ ଆକ୍ଚୁଆଲି ମୁଁ।
ଏମିତି
ତାପରେ ହଁ ଠିକ୍ ଅଛି, ନମ୍ବର ନେଇକି ମୁଁ ପେମେଣ୍ଟ କରିଦେଲି 60 ରୁପିସ୍। ତାପରେ ସେ କହିଲେ କି ଠିକ୍ ଅଛି, ଆରେ ମୁଁ ଭୁଲି ଯାଇଛି, ମୋ ସର୍ଭର ହିଁ କାମ କରୁନି। ହଁ, ମୋ ସର୍ଭର କାମ କରୁନି, ମୁଁ ତୁମଠୁ ପେମେଣ୍ଟ ସିନା ନେଇଗଲି, ଗୋଟେ କାମ କର, ତୁମେ ଡାଇରେକ୍ଟ ପେମେଣ୍ଟ କରିଦିଅ, ଡାଇରେକ୍ଟ ପେମେଣ୍ଟ କରିଦିଅ, ମୁଁ ତୁମକୁ ଘରକୁ ଯାଇକି ପଠାଇଦେବି।
ଆଚ୍ଛା,
ଠିକ୍ ଅଛି, ମୋ ନମ୍ବର ନେବାର ବାହାନା।
ନମ୍ବର ନବାର ବାହାନା।
ଠିକ୍ ଅଛି, ମୁଁ ପଠାଇ ଦେଉଛି ଡାଇରେକ୍ଟ, ତୁମେ ପେମେଣ୍ଟ ନଦିଅ ଚଳିବ, it's okay, ମୁଁ ମୋର ଲେଟ୍ ହେଲାଣି, ମୁଁ ଜଲ୍ଦି କରିଦେଇ ପଳାଉଛି। ମୁଁ ପେମେଣ୍ଟ କରିକି ମୁଁ ମୋର ପଳେଇଲି। ରାତି ଘରକୁ ଆସିଲା ପରେ ଫୋନ୍ପେରେ ଟେକ୍ସଟ କରାହେଉଛି। ଫୋନ୍ପେରେ ମେ ବି ସେ ଭିଡ଼ିଓ କ୍ଲିପ୍ଟା ଯଦି ଦେଖୁଥିବ ତାକୁ ଟିକେ ରିଅଲାଇଜ୍ ହେବ। ଫୋନ୍ପେରେ ଟେକ୍ସଟ କରୁଛି, ହାଏ, ଆଉ ତୁମର ପେମେଣ୍ଟ ବାକି ଥିଲା, ମୋର ଯାଉନି, ତୁମେ ମିଟ୍ କରିପାରିବ, ଦେଖାଇବ, ମୁଁ ତୁମକୁ କ୍ୟାସ୍ ଦେଇଦେବି।
ମୁଁ କହିଲି, ଭଉଣୀ, ତୁ ରଖିଥା, ତୁ ପଇସା ରଖିଥା। ଆଉ ମୁଁ ଏମିତି କହିନି, ମୁଁ କହିଲି, ନାଇଁ ନାଇଁ, କିଛି ଦରକାର ନାହିଁ, ପଇସା ଦରକାର ନାହିଁ। ମୁଁ ସେଇ ଗୋଟେ ଟେକ୍ସଟ କରିଦେଲି ଚାଟ୍ରେ, ପଇସା ଦରକାର ନାହିଁ ଆଉ keep the change କହି ମୁଁ ରଖିଦେଲି। ତାପରେ ସେ ଘନା ଘନ ମେସେଜ୍ କରି ଚାଲିଛି, ନାଇଁ, ଆକ୍ଚୁଆଲି ମୁଁ ତୁମକୁ ଇନଷ୍ଟାଗ୍ରାମରେ ଦେଖିଛି, ତୁମେ ଭଲ ଲାଗ, ଇଏ କଲ, ଇଏ ଲାଗ, ଆଉ ସେମିତିରେ ବି ମୁଁ କାହା ପଇସା ରଖେନି, ଆଉ ତୁମେ ପ୍ଲିଜ୍ କେମିତି ହେଲେ ବି ପଇସା ମୋଠୁ ନିଅ, ମୋତେ ଜମା ଭଲ ଲାଗୁନି, ମୋର ସର୍ଭର କାମ କରୁନି, ମୁଁ ମୋ ଫ୍ରେଣ୍ଡମାନଙ୍କୁ କହୁଛି, ମୋ ଫ୍ରେଣ୍ଡମାନେ ବି ଡରୁଛନ୍ତି ତୁମକୁ ଦେବା ପାଇଁ, ଯେହେତୁ ତୁମେ ଏତେ ଏମିତି ଭିଡ଼ିଓ ବଗେରା କର, ତ ପ୍ଲିଜ୍ ତୁମେ ଆଟଲିଷ୍ଟ ଦେଖା କରିଦେ। ଇଗ୍ନୋର ମାନେ ମୁଁ ବ୍ଲକ୍ ମାରିଦେଲି ତାକୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।